ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ये दोस्ती हम नहीं तोड़ेंगे।
ଏକାଠି ବ୍ୟବସାୟ କରୁଥିଲେ, ଏକାଠି ବଞ୍ଚୁଥିଲେ ଆଉ ଏକାଠି ଚାଲିଗଲେ ମଧ୍ୟ। ସାଙ୍ଗ ହୋଇ ପ୍ରଥମ ଥର ପହଲଗାମ୍‌କୁ ଆସିଥିଲେ ଛୁଟି କାଟିବାକୁ। ବ୍ୟବସାୟ ଚାକିରିର ବ୍ୟସ୍ତତା ଭିତରେ ଟିକେ ସମୟ କାଢ଼ି ପ୍ରକୃତିକୁ ଉପଭୋଗ କରିବା ପାଇଁ, ଟିକେ ସାଙ୍ଗ ସହ ପିଲାଦିନର ସେହି ସ୍ମୃତିକୁ ତାଜା କରିବା ପାଇଁ ଅନେକ ଦିନ ପରେ ସମୟ କାଢ଼ିଥିଲେ। ହେଲେ ଜାଣିନଥିଲେ ତାଙ୍କର ସେହି ପ୍ରଥମ ଥର କାଶ୍ମୀର ଭ୍ରମଣ କରିବାଟା ପ୍ରଥମ ଏବଂ ଶେଷ ପାଲଟିଯିବ। ଜାଣିନଥିଲେ ଅନେକ ଦିନ ପରେ ଏହି ଭ୍ରମଣ ତାଙ୍କୁ ପରିବାରଠାରୁ ଅନେକ ଦୂରେଇ ଦେବ। ପହଲଗାମର ସେହି ଛାତିଥରା ଘଟଣାରେ ଅନେକ ହୃଦୟକୁ ଆନ୍ଦୋଳିତ କରିଛି, ଅନେକଙ୍କ ଛାତିରେ କୋହ ଭରିଛି, ରକ୍ତ ଗରମ କରିଛି ଆଉ ମନ ବିଚଳିତ କରିଛି। କେଉଁଠି ନବବିବାହିତା ବିଧବା ପାଲଟିଛି ତ କେଉଁଠି ପୁଅ ତା ବାପାକୁ ହରାଇ ନିର୍ବାକ ହୋଇପଡ଼ିଛି। ଏ ଭିତରେ ଆଉ ଏକ ଖବର ଆସେ ଦୁଇ ସାଙ୍ଗଙ୍କର। ପୁନେର ଜଣେ ସଫଳ ବ୍ୟବସାୟୀ କୌସ୍ତୁଭ ଗନବୋଟ ସବୁବେଳେ ନିଜ ଫରସାନା ଫ୍ୟାକ୍ଟ୍ରିର ବିଜନେସକୁ ନେଇ ଖୁବ୍ ବ୍ୟସ୍ତ ରୁହନ୍ତି। ପରିବାର ଲୋକେ ତାଙ୍କୁ ଅନେକ ଥର କୁହନ୍ତି ଟିକେ ସମୟ କାଢ଼ି ନୂଆ ସ୍ଥାନ ବୁଲାବୁଲି କରିବା ପାଇଁ, କିନ୍ତୁ ଏତେ ବ୍ୟସ୍ତତା ଭିତରେ ସମୟ କାଢ଼ି ପାରନ୍ତିନି କୌସ୍ତୁଭ। ଖୁବ୍ କମ୍ ସେ ବାହାର ସ୍ଥାନ ଭ୍ରମଣ କରନ୍ତି ବୋଲି ତାଙ୍କ ସାଙ୍ଗ ଏବଂ ପଡ଼ୋଶୀମାନେ କୁହନ୍ତି। ଅନେକ ଦିନ ପରେ ତାଙ୍କର ଜିଗ୍ରି ଦୋସ୍ତ ସନ୍ତୋଷ ଜଗଦାଲେଙ୍କ ସହ ବାହାରକୁ ଯାଇ ସମୟ ବିତାଇବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ଏକାଠି ବୁଲିବା ପାଇଁ ରାଜି ମଧ୍ୟ ହୋଇଥିଲେ। କୌସ୍ତୁଭ ଏବଂ ଜଗଦାଲେ ଉଭୟ ନିଜର ସ୍ତ୍ରୀ ପିଲାଙ୍କ ସହ ବାହାରିଥିଲେ କାଶ୍ମୀରର ସେହି ଯମପୁର ପହଲଗାମକୁ। ସେଠାରେ ଉଭୟ ନିଜ ପରିବାର ସହ ସମୟ କାଟୁଥିବା ବେଳେ ମାଡ଼ି ଆସିଥିଲେ ଆତଙ୍କବାଦୀ, ଆଉ ସ୍ତ୍ରୀ ପିଲାଙ୍କ ସାମ୍ନାରେ ଚାଲିଯାଇଥିଲା ଦୁଇ ସାଙ୍ଗଙ୍କ ଜୀବନ। ପୂର୍ବରୁ ଏକ ଅଟୋ ଆକ୍ସିଡେଣ୍ଟରେ ଅଧା ଜଳିଯାଇଥିଲେ କୌସ୍ତୁଭ। ପରେ ଭଲ ହେବା ପରେ ସେହାକୁ ନିଜର ପୁନର୍ଜନ୍ମ ବୋଲି କହିଥିଲେ। କୌସ୍ତୁଭ କିଛିଦିନ ତଳେ ଜେଜେବାପା ହେବାର ସୌଭାଗ୍ୟ ପାଇଥିଲେ, କିନ୍ତୁ ଖୁସିକୁ ଉପଭୋଗ କରିବାର ସମୟ ପାଇନଥିଲେ କୌସ୍ତୁଭ। ପହଲଗାମ ସେଦିନ ଉଜାଡ଼ି ଦେଲା ଅନେକ ପରିବାର। କିଛି ଖୁସି ମୁହୂର୍ତ୍ତକୁ ସ୍ମୃତି କରି ସାଇତି ରଖିବାକୁ ଆସିଥିବା ପରିବାର ଛାତିରେ ଦେଇଦେଲା ଜୀବନ ଭରି ଦୁଃଖ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।